ତିଆରି ହୋଇଛି ପାୱାର ହାଉସ୍, ବସିଛି ବଡ଼ ବଡ଼ ଟ୍ରାନ୍ସଫର୍ମର। ଏଠାରେ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏହି ଅଞ୍ଚଳର ଲୋ ଭୋଲ୍ଟେଜ୍ ସମସ୍ୟାକୁ ଦୂର କରିବା ପାଇଁ ଏହି ପାୱାର ହାଉସ୍ ଉଦ୍ଘାଟନ ମଧ୍ୟ ହୋଇଥିଲା। କିନ୍ତୁ ଉଦ୍ଘାଟନ ହେବାର ଦୀର୍ଘ 24 ବର୍ଷ ବିତି ଯାଇଥିଲେ ବି ଲୋକଙ୍କ କାମରେ ଆସୁନି ପାୱାର ହାଉସ୍। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରୀବାଜି ପାୱାର ହାଉସ୍ ଦୃଶ୍ୟ। ମାସେ କି 2 ମାସ ନୁହେଁ, ଦୀର୍ଘ 24 ବର୍ଷ ଧରି ପାୱାର ହାଉସ୍ ଅଚଳ ହୋଇଯାଇଛି।
ଦୀର୍ଘ 25 ବର୍ଷ ପାଖାପାଖି ହେଲା ଏ କାମଟା ପଡ଼ିକିରି ରହିଛି, ଚଲବାର୍ ନାଇଁ। ଆର୍ ଇଟା ଚଲିଲେ ଆମର ଅଞ୍ଚଳର ଲୋକେ ଉପକୃତ ହେତୁ। ଲୋ ଭୋଲ୍ଟେଜ୍ କାମକେ ଦୂର କରବାର୍ ଲାଗି ହେଇଥିଲା, ହେଲେ ସେଟା କେନ୍ସି କାମକେ ହେଲା ନାହିଁ। ପହେଲା PPGM ତିଆରି ହେଲା, ତାପରେ OPGC ଦେଲା, ଫେର୍ ବି ସେଟା କାର୍ଯ୍ୟକ୍ରମ ନାଇଁ ହେଲା।
ଅଞ୍ଚଳର ଲୋ ଭୋଲ୍ଟେଜ୍ ସମସ୍ୟାକୁ ଦୂର କରିବା ପାଇଁ 1996-97 ମସିହାରେ ସରକାର ପ୍ରାୟ 1 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ପୂର୍ବତନ ଭୀମଟିକିରା ସରପଞ୍ଚ କହିଛନ୍ତି। ବର୍ଷ ବର୍ଷ ଧରି କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେବା ସହ ତୁରନ୍ତ ଏହି ପାୱାର ହାଉସ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ପଚାରିବାରୁ ମୁଁ ବିଡ଼ିଓଙ୍କ ସହ କଥା ହେବି, ଇନକ୍ୱାରି କରିଲା ପରେ ପଦକ୍ଷେପ ନେବି ବୋଲି କହିଛନ୍ତି।
ଏଇଟା ଆଜ୍ଞା ସେମାନେ କହୁଥିଲେ 1 କୋଟି 3 ଲକ୍ଷର ପ୍ରୋଜେକ୍ଟ ବୋଲି କହୁଥିଲେ। ଆଉ ଏଇଟା ମୁଇଁ ସେତେବେଳେ ସରପଞ୍ଚ ଥିଲି। ଏଇଟା ବୋଧହୁଏ 96ରେ କି 97ରେ ଏଇଟା ସମାପ୍ତି କରିଛନ୍ ସେମାନେ। ଆଉ ସେତେବେଳେ ମୋତେ ବି ଡାକିଥିଲେ। ଓପନିଂ ଯେତେବେଳେ କଲେ, ଓପନିଂ କଲା ପରେ ସେତିକି କାଣା ହେଲା ଯେ ଓପନିଂ କଲେ ପାଣି ସେ ଘର ଫୁଲ୍ ହେଇଗଲା। ତାରପରେ ଗେଟ୍ ବନ୍ଦ କରିନେଲେ, ବନ୍ଦ ହେଇଗଲା।
ତାଙ୍କୁ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି, ତ ସେ ଇନକ୍ୱାରି କରିବେ, ତ ମୋତେ ରିପୋର୍ଟ ଦେଲା ପରେ I will ତା ଉପରେ ମୁଁ ଆକ୍ସନ୍ ନେବି।
ଆଶା କରିବା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏବେ ଏହା କାର୍ଯ୍ୟକ୍ଷମ ହେବ। ବିନିକାର ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।